ନମସ୍କାର, ଜୟ ଶ୍ରୀରାମ ପ୍ରଭୁ। ଆଉ ଭଲ ଅଛନ୍ତି? ଆଜିର ପ୍ରୋଗ୍ରାମ କ'ଣ ଶୁଣିବେ? ଆଜିର ପ୍ରୋଗ୍ରାମ ହେଉଛି ଡିନରରେ ଅଛି ଆମର ପନିର ହେବ ଆଜି ମାଡ଼। ଆଉ ମୋ ହାଣ୍ଡିଶାଳ ପାଇଁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ପନିରଟା କେମିତି କ'ଣ କ୍ୱାଲିଟି ହେବ। କ୍ୱାଲିଟି ମତଲବ ମୋର ନିଆରା ଗୋଟେ ଅଲଗା ଅଛି, ଆଉ ଆପଣମାନେ ସେଇଟା ନିଶ୍ଚିତ ଦେଖିକି ଜାଣିପାରିବେ କ'ଣ ପୁରା ନିଆରା ଅଛି। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ନିଆରାଟା କ'ଣ। ଦେଖନ୍ତୁ, ମୁଁ ନେଇଛି ପନିର ଅଛି ଏଠି, ପନିର କାଟି ଦେଇଛି ଅଲରେଡ଼ି, କାଟାକଟି ସବୁ ସରିଯାଇଛି, ଆପଣମାନଙ୍କୁ ଖାଲି ଦେଖାଉଛି। ଏଠି ପନିରଟା ନେଇଛି, ତାପରେ ଏଟା ନେଇଛି ଗ୍ରୀନ୍ ମଟର ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, ଟମାଟର ନେଇଛି, କଞ୍ଚା ଲଙ୍କା 4ଟା 6ଟା ନେଇଛି, ଟମାଟୋ ମାତ୍ର ଗୋଟେ ନେବେ। ଆଉ ଏଠି ରହିଲା ପିଆଜ 3ଟା କାଟିକି ପୁରା ଇଏ କରିଛି। ଆଉ ବାକି ରହିଲା ଏଇଟା ହେଉଛି ଆଳୁ, ଆଳୁଟା କାଟିକି ପୁରା ରେଡ଼ି ଅଛି। ବାକି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ପେଷ୍ଟ କରିଦେଇଛି ପୁରା। ଆସନ୍ତୁ ଷ୍ଟାର୍ଟ କରିବା। କଢ଼େଇ ବସେଇଲେ, କଢ଼େଇ ବସିକି ତେଲ ପକାଇବାର ଅଛି, ପାଚିଗଲେ ପକାଇବା। କଢ଼େଇ ପାଚିଗଲାଣି, ତେଲ ପକାଇବା। ତେଲରେ ଆଗେ ଟିକେ ଲୁଣ 2 ଚାମଚ ଟିକେ ପକାଇଦେବେ। 2 ଚାମଚ ପକାଇଦେଲା ପରେ ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ଟିକେ ଅଳ୍ପ ଟିକେ ପକାଇବେ, ବେଶୀ ପକାଇବେନି। କ'ଣ କରିବେ ନା ଟିକେ ଫେଣ୍ଟି ଦେବେ। ତେଲ ପାଚି ଆସିଲାଣି, ଆଳୁ ଆମେ ପକାଇଦେବା। କିଛି ସମୟ ଛାଡ଼ିଦେବା, ଆଳୁଟା ଟିକେ ମାନେ ସିଝିବା ଦରକାର ଏବଂ ନାଲି ହେବା ଦରକାର ତେଲରେ। ଆଳୁଟା ହେଇ ଆସିଲାଣି, ଆଉ ଟିକେ ଯିବ, ଆଉ ଟିକେ ଲାଲ ହେବ, ଆଉ ଟିକେ ଲାଲ ହେବ, କାହିଁକିନା ନୂଆ ଆଳୁଟା ଟିକେ ଜଣା ପଡ଼ିବନି, ବେଶୀ ନାଲି ଜଣା ପଡ଼ିବନି। ତଥାପି ଆମେ ଦେଖିକିନା କାଢ଼ିବା। ଆଳୁ ହେଇ ଆସିଲାଣି, ଆମେ ଏବେ ଆଳୁକୁ ଟିକେ କାଢ଼ିଦେବା। ଆଳୁ ହେଇଗଲାଣି। ଆଳୁକୁ ଆମେ କାଢ଼ିଦେଲେ, ତାପରେ ପନିରଟା ପକାଇବା। ଅଳ୍ପ ଅଳ୍ପ ପକାଇବି, କାହିଁକିନା ମୋର ଜାଗା ଧରିବନି କଢ଼ାଟା, ମାନେ ଏକାଥରେ ପନିରଟା ପକାଇ ହେବନି। ମୁଁ ଦୁଇଥର କରି ଭାଜିବି। ପନିରଟା ଭଜା ସରିଗଲା। ଭଜା ସରିକି ଆପଣମାନେ କ'ଣ କରିବେ ନା ଥଣ୍ଡା ପାଣିରେ ଟିକେ କାଢ଼ିଦେବେ, ପାଣିରେ ପକାଇଦେବେ ପନିରଟା। ପାଣିରେ ପକାଇଲେ ନରମ ହେଇଯିବ, ପୁରା ବଢ଼ିଆ ଲାଗିବ। ତାପରେ କ'ଣ କରିବା ନା ପିଆଜ ପକାଇବା। ପିଆଜ ପକାଇ ନେବା। ଏବେ କ'ଣ କରିବା, ପନିରଟାକୁ ପାଣିରୁ ଛାଣିଦେବା। ପିଆଜ ହେଇ ଆସିଲାଣି, ଲାଲ ପଡ଼ିଗଲାଣି, ଆଉ ଟିକେ ଯିବ, ଆଉ ଟିକେ ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟଟା ପକାଇବା। ଅଦା ରସୁଣ ହେଇ ଆସିଲାଣି। ଆମେ କ'ଣ କରିବା ନା ଟିକେ ସ୍ଲାଇଟ୍ ପାଣି ଦେଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ 3 ଚାମଚ ନେଉଛି ମୋ ହିସାବରେ, ଆପଣମାନେ ବି ଯେତେ ତରକାରୀ ରାନ୍ଧିବେ ସେତେ ଅନୁସାରେ ଲୁଣ ପକାଇବା। ହଳଦୀ ଟିକେ ନେବା, ପକାଇବା। ଲଙ୍କାଗୁଣ୍ଡ, ରାଗ ନେଇକି ଆପଣ ଲଙ୍କାଗୁଣ୍ଡ ପକାଇ ପାରିବେ। ତାପରେ ଆମେ କ'ଣ କରିବା ନା ପନିର ମସଲା ଟିକେ ପକାଇଦେବା। ଏଇଠି ଗରମ ମସଲା ବି ପକାଇଦେବା ଟିକେ। ତାପରେ ଚିକେନ୍ ମସଲା ଟିକେ ପକାଇଦେବା। ତାପରେ ତାକୁ ଟିକେ ଚଲେଇଦେବା। ମସଲା ହେଇ ଆସିଲାଣି, ବାସ୍ନା ହେଲାଣି। ଆମେ କ'ଣ କରିବା, ସରି, ଟମାଟର ଆଉ ଗ୍ରୀନ୍ ମଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଏକା ସାଙ୍ଗରେ ପକାଇଦେବା। ଭଲ ଭାବରେ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଟିକେ ଛାଡ଼ିଦେବା ଟିକେ ସିଝିବା ପାଇଁ, ଟିକେ ଛାଡ଼ିଦେବା ସିଝିବା ପାଇଁ। ମସଲା ହେଇ ଆସିଲାଣି, ସିଝିଗଲାଣି ସବୁ। ଆପଣ ଯଦି ଚାହିଁବେ ବି ଆଉ ଗୋଟେ ଜିନିଷ ନେଇପାରିବେ, କ'ଣ ନା ଚାରୁମଗଜ ଆଉ କାଜୁ ନେଇପାରିବେ ଏବଂ ଦହି ବି ତା ସାଙ୍ଗରେ ନେଇପାରିବେ, କିଛି ଅସୁବିଧା ନାହିଁ। ସେଇଟା ଚାରୁମଗଜ ଆଉ କାଜୁ ପକାଇଲେ, ଦହି ପକାଇଲେ ଟିକେ ଝୋଳଟା ବଢ଼ିଆ ହେବ, ଭଲ ବି ଲାଗିବ, ଭଲ ଦେଖାଯିବ, ଭଲ ଲାଗିବ। କିଛି ନାହିଁ, ମୁଁ ତ ସେଇଟା ଆଣିନି, ଆଉ ସେମିତି ଭାବରେ କରିକି ଦେଖାଉଛି। ତା ଅପେକ୍ଷା ଏଇଟା ଆହୁରି ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ମସଲା ହେଇଗଲା, ପୁରା ରେଡ଼ି ମସଲା। ତାପରେ କ'ଣ କରିବା ନା ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ ମସଲା ଗୁଡ଼ା ଯେଉଁ ଲାଗୁଛି ଆଉ ଲାଗିବନି।
ଆମେ ଆଳୁ ନେଇଯିବା, ଆଳୁ ପକାଇଦେବା ଏ ଟାଇମ୍ରେ। କିଛି ସମୟ ପାଇଁ ଛାଡ଼ିଦେବା, ଆଳୁଟା ସିଝିଯାଉ। ତାପରେ ବର୍ତ୍ତମାନ ମସଲା ବି ତା ସାଙ୍ଗରେ ଫୁଟି ଫୁଟି ସିଝିଯିବ। ଅପେକ୍ଷା କରିବା କିଛି ସମୟ, ତାପରେ ଆମେ ପାଣି ଦେଇକି ଫୁଟେଇବା। ଫୁଟେଇ ସାରିଲା ପରେ ପନିରଟା ପକାଇବା। ପନିରଟା ଏଇଠି, ପନିରଟା ବି ପକାଇ ଦେଇଥିବା। ଭଲ ଭାବରେ ଟିକେ ଘାଣ୍ଟିଦେବା। ସାରିଲା ପରେ ଟିକେ ଛାଡ଼ିଦେବା, କାହିଁକିନା ଟିକେ ମସଲା ଗୁଡ଼ା ପିଇଗଲେ ଭଲ ଲାଗିବ। ଛାଡ଼ିଦେବା, ଟିକେ ଭଲକି କଷିବା, ତାପରେ କଷିକି ପାଣି ଦେବା। ହେଇ ଆସିଲାଣି, ଆଉ ଟିକେ ପାଣି ଦେଇଦେବା ଫୁଟିବା ପାଇଁ। ତରକାରୀ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଦେଖିବା ଯେ ଝୋଳ ଯଦି ମରିଗଲା, ତାପରେ ଆମେ ଓହ୍ଲେଇବା ତାକୁ। ହେଇ ଆସିଲାଣି ତରକାରୀ। ଆମେ ଏବେ କ'ଣ କରିବା ନା ଓହ୍ଲେଇଦେବା ତରକାରୀକି। ଗ୍ୟାସଟା ବନ୍ଦ କରିଦେବା, ଓହ୍ଲେଇଦେବା। ଇଏ ହେଇଗଲା ଆପଣଙ୍କ ପନିର ତରକାରୀ ରେଡ଼ି, ପୁରା ରେଡ଼ି। ଆଜି ଭାତ ଉଡ଼ିବ। ଦେଖିପାରୁଛନ୍ତି କେମିତି କ'ଣ ଗ୍ଲେଜ୍ ଆଉଛି? ପୁରା ବଢ଼ିଆ ମଜାରେ ପୁରା କରିଛି, ପୁରା ଟେଷ୍ଟ ବି ବଢ଼ିଆ ଅଛି। ମୁଁ ଚାଖି ସାରିଲିଣି, ବଢ଼ିଆ ଟେଷ୍ଟ ପୁରା ଅଛି। ଆପଣମାନେ ଏମିତି କରିକି ରାନ୍ଧିକି ନିହାତି ଘରେ ଖାଇପାରିବେ। କିଛି ଆବଶ୍ୟକ ନାହିଁ ଦହି, ଚାରୁମଗଜ, ଏଗୁଡ଼ା କିଛି ଆବଶ୍ୟକ ନାହିଁ। କମ୍ ରେଟ୍ରେ ଶସ୍ତା, ସୁନ୍ଦର, ମଜବୁତ ପନିର ରେଡ଼ି।